ମଧ୍ୟପ୍ରଦେଶର ମହାବଳ ବାଘ ଏବେ ସାତକୋଶିଆ ଅଭୟାରଣ୍ୟ ଭିତରେ ବୁଲାବୁଲି କରୁଛି। ଜଙ୍ଗଲରେ ବାଘ ବୁଲୁଥିବାର ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ତେବେ ଗତକାଲିଠାରୁ ବାଘ ଖାଦ୍ୟ ଗ୍ରହଣ କରିନଥିବାର ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ଜଙ୍ଗଲୀ ବାର୍ହାକୁ ବାଘ ଯେଉଁ ଏନକ୍ଲୋଜର ଭିତରେ ରହୁଛି ସେଠାରେ ଛାଡ଼ି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଘ ବାର୍ହାକୁ ଶିକାର କରିନି। ଯଦି ବାର୍ହା ଶିକାର ନ କରୁଛି ବାଘ, ତାହେଲେ ତାକୁ ବାର୍ହାକୁ ମାରି ତାର ମାଂସ ବାଘକୁ ଖାଇବା ପାଇଁ ଦିଆଯିବ। ବାଘ ଉପରେ ଦୁଇ ଜଣ ପଶୁ ଡାକ୍ତର ବର୍ତ୍ତମାନ ସମୟରେ ନଜର ରଖିଛନ୍ତି। ଖୁବ୍ ଶୀଘ୍ର ମହାବଳକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ନା, ତଥାପି ସାର୍ ଆସୁଛି। ଲାଇଟ୍ଟା।
ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର ବା କ୍ୟାମେରାର ଚିତ୍ର। କ୍ୟାମେରାରେ କଏଦ ହୋଇଛି ବାଘ ତାର ଖୁଆଡ଼ ଭିତରେ ଯେଉଁ ବୁଲାବୁଲି କରୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବାଘ ବାର୍ହାକୁ ମାରି ତାକୁ ଶିକାର କରିନି ବା ତାକୁ ଖାଇନି। ତ ଯେଉଁ ନୂଆ ଜାଗାକୁ ତାକୁ ପରିବର୍ତ୍ତନ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାକୁ ଯେମିତି ନିଶ୍ଚେତକ ବା ଟ୍ରାଙ୍କୁଲାଇଜର ଦିଆଯାଇ ଅଣାଯାଇଛି, ସେଥିରେ ମାନସିକ ଭାବରେ ସେ ନିଶ୍ଚିତ ଭାବରେ ଚାପଗ୍ରସ୍ତ ଅଛି ଏବଂ କିଛି ସମୟ ଲାଗିବ ନୂଆ ପରିବେଶ ଭିତରେ ନିଜକୁ ଖାପ ଖୁଆଇବା ପାଇଁ। ତାପରେ ହୁଏତ ସେ ବାରହା ଶିକାର କରିପାରେ ଏବଂ ସିସିଟିଭି ସମ୍ପୂର୍ଣ୍ଣ ବାଘ ଉପରେ ତାର ନଜର ରଖିଛି।
ନା, ତଥାପି ସାର୍ ଆସୁଛି। ଲାଇଟ୍ଟା ଫ୍ଲାସ୍ଟା ଅଫ୍ କରିଦିଅନ୍ତୁ ସେ।
Operation started in October, September, October. ଆମେ ଆଗରୁ ଚର୍ଚ୍ଚାରେ ଥିଲୁ। ତାପରେ ତାଙ୍କୁ ଲେଖା ହେଲା ଏମ୍ପିକୁ। ତାପରେ ବହୁତ ମାନେ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ ବହୁତ ଡିଫିକଲ୍ଟ ହେଲେ ବି ଇଟ୍ ୱାଜ୍ ସକ୍ସେସଫୁଲ୍। ତାପରେ ଅନ୍ ପରଦିନ ସେଇଟା ଆରାଉଣ୍ଡ 12:30 ସେମାନେ ତାଙ୍କୁ ଟ୍ରାଙ୍କୁଲାଇଜ୍ କଲେ ଆଉ 21st, and then it is the first interstate translocation of tiger on the planet Earth. ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ୱାର୍ଲଡରେ ହେଇନି ଏମିତି। ତାପରେ this is also the longest, ମାନେ 24 hours journey tiger କେବେ ହେଇନି। ଆରାଉଣ୍ଡ 15 to 16 hour ହେଇଥିଲା ମ୍ୟାକ୍ସିମମ୍। ସୋ 24 ଆୱାର୍ସ ତାଙ୍କୁ ଅଣା ହେଲା। Fortunately, God is with us. ଆମର ଟେମ୍ପରେଚର, କ୍ଲାଇମେଟ୍, ସେଇଠି ବି ବର୍ଷା ହେଲା, ଏଠି ବି କାଲି ଯେତେବେଳେ ଆସିଲା, it was welcomed by rain. ତାପରେ ଯେତେବେଳେ ଆସିଲା ଆଉ ବର୍ଷା ହେଉଥିଲା ଟିକେ ଝିପିଝିପି, ତାପରେ ସେ ତାଙ୍କୁ ଯେତେବେଳେ ରିଲିଜ୍ କଲା, ତାର all physical parameters were perfect. It was in great shape ଆଉ it is one of the best specimen of